ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ତୃତୀୟ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବାକୁ ଯାଉଛନ୍ତି ସରକାର। ମାର୍ଚ୍ଚ ଯାଏଁ ମିଳିବ ଫ୍ରି ରାସନ ଏବଂ ଟଙ୍କା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପୁରା ଡିଟେଲ୍ସ ଜାଣିନେବା। ତେବେ ଫ୍ରେଣ୍ଡସ୍, ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ 3 ଜାରି କରିବାକୁ ପ୍ରସ୍ତୁତ କରୁଛନ୍ତି। ରିପୋର୍ଟ ଅନୁଯାୟୀ ସରକାର ଏହି ପ୍ୟାକେଜରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଲାଭକୁ ଆସନ୍ତା ବର୍ଷ ମାର୍ଚ୍ଚ ଯାଏଁ ବୃଦ୍ଧି କରିପାରନ୍ତି। କେନ୍ଦ୍ର ସରକାର ସାମାଜିକ ସୁରକ୍ଷା ପାଇଁ ଏହି ଯୋଜନାର ଅବଧି ବଢ଼ାଇବାକୁ ଯୋଜନା କରୁଛନ୍ତି। ଜୁନ୍ ମାସ ଯାଏଁ ଚାଲିବାକୁ ଥିବା ଏହି ଯୋଜନାକୁ ସରକାର ନଭେମ୍ବର ମାସ ଯାଏଁ ବଢ଼ାଇଥିଲେ। ଦେଶର ଗରିବ ଜନତାଙ୍କୁ କରୋନା ମହାମାରୀର ପ୍ରଭାବରୁ ରକ୍ଷା କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାର୍ଚ୍ଚ ମାସରେ ଘୋଷଣା କରିଥିଲେ। ପ୍ରଥମେ ଏହି ଯୋଜନା ଜୁନ୍ ମାସ ଯାଏଁ ଲାଗୁ କରାଯାଇଥିଲା, କିନ୍ତୁ ଦେଶର ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ନଭେମ୍ବର ଯାଏଁ ବୃଦ୍ଧି କରିଥିଲେ। ବର୍ତ୍ତମାନ ପୁଣି ସରକାର ଏହି ଯୋଜନାର ଅବଧି ମାର୍ଚ୍ଚ ମାସ ଯାଏଁ ବଢ଼ାଇ ପାରନ୍ତି। ଲାଇଭ୍ ମିଣ୍ଟର ଖବର ଅନୁଯାୟୀ ଏହି ଯୋଜନାରେ ସରକାର କ୍ୟାସ୍ ସହିତ ରାସନ ଦେବାର ସମୟସୀମା ମଧ୍ୟ ବଢ଼ାଇ ପାରନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ପ୍ରୋତ୍ସାହନ ପ୍ୟାକେଜ 3ରେ ଚାହିଦା ବଢ଼ାଇବା ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରିବା ଉପାୟରେ ଫୋକସ୍ କରାଯାଇଛି। ରିପୋର୍ଟ ଅନୁଯାୟୀ ତୃତୀୟ ପ୍ରୋତ୍ସାହନ ପ୍ୟାକେଜରେ ସରକାର 20 କୋଟି ଜନଧନ ଖାତା ଏବଂ 3 କୋଟି ଗରିବ ବରିଷ୍ଠ ନାଗରିକ, ବିଧବା, ଦିବ୍ୟାଙ୍ଗଙ୍କୁ କ୍ୟାସ୍ ଟ୍ରାନ୍ସଫର ଯୋଜନାକୁ ସାମିଲ କରିଛନ୍ତି। ଏହି କ୍ୟାସ୍ ଟ୍ରାନ୍ସଫର ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଏକ ଅଂଶ ଅଟେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁଯାୟୀ ସରକାର ଜଣେ ବ୍ୟକ୍ତିକୁ ମାସକୁ 5 କିଲୋ ଚାଉଳ କିମ୍ବା ଗହମ ଦେଉଛନ୍ତି। ସରକାରଙ୍କ ଏହି ଯୋଜନାର ଲାଭ ଦେଶର 81 କୋଟି ଲୋକଙ୍କୁ ମିଳୁଛି। 49.4 କୋଟି ହାଉସ୍ ହୋଲ୍ଡଙ୍କୁ ପ୍ରତି ମାସରେ 1 କିଲୋ ଚଣା ଫ୍ରିରେ ଦିଆଯାଉଛି। ଏହି ration National Food Security Act ଅନୁସାରେ ଦିଆଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରୋନା ମହାମାରୀ ଯୋଗୁଁ ଲକଡାଉନ ପ୍ରଭାବରୁ ଲୋକଙ୍କୁ ରକ୍ଷା କରିବାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଘୋଷଣା କରିଥିଲେ। ମୋଟ 1.70 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଅନୁସାରେ ସରକାର ଗରିବଙ୍କୁ ଫ୍ରିରେ ରାସନ, ମହିଳା, ଗରିବ, ବରିଷ୍ଠ ନାଗରିକ ତଥା ଚାଷୀକୁ ନଗଦ ସହାୟତା ଦେବାକୁ ଘୋଷଣା କରିଥିଲେ। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁସାରେ 8 କୋଟି ଚାଷୀଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହୋଇଛି। ତେବେ ଫ୍ରେଣ୍ଡସ୍, ଏହିପରି ତୃତୀୟ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିପାରନ୍ତି ସରକାର। ମାର୍ଚ୍ଚ ଯାଏଁ ମିଳିବ ଫ୍ରିରେ ରାସନ ଏବଂ ଟଙ୍କା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।